ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଉପକଣ୍ଠ ଚନ୍ଦକା ଛତାବର ସ୍ଥିତ ହାତୀ ମୁମେଣ୍ଟ ରିସୋର୍ଟସରେ ବିଳମ୍ବିତ ରାତିରେ ଚାଲିଥିଲା ରେଭ୍ ପାର୍ଟି। ଝିଲିମିଲି ଲାଇଟ୍ ସାଙ୍ଗକୁ ମନ ମତାଣିଆ ଗୀତ। ରାତି ଯେତେ ଗଭୀର ହେଉଥିଲା, ନିଶାର ତାତି ସେତେ ବଢ଼ି ବଢ଼ି ଯାଉଥିଲା। ଆଉ ଡିଜେର ତାଳେ ତାଳେ ଠୁମକା ଲଗାଉଥିଲେ ଯୁବକ ଯୁବତୀ। ଅର୍ଦ୍ଧନଗ୍ନ ଅବସ୍ଥାରେ ସମସ୍ତେ ଥିଲେ ନିଶାରେ ମସଗୁଲ। ଆଉ ଯେତେବେଳେ ମତୁଆଲା ହେଉଥିଲେ ଯୁବକ ଯୁବତୀ, ଠିକ୍ ସେ ସମୟରେ ଅଚାନକ ପଶିଥିଲା ପୋଲିସ। ବିନା ଅନୁମତିରେ ବିଳମ୍ବିତ ରାତି ଯାଏ ପାର୍ଟି ଚାଲିଥିବା ଅଭିଯୋଗରେ ପୋଲିସ ରିସୋର୍ଟ ମାଲିକ ଶିବପ୍ରସାଦ ପଟ୍ଟନାୟକ ଓ କେୟାରଟେକର ମ୍ୟାନେଜର ରାହୁଲ ମଲ୍ଲିକକୁ ଗିରଫ କଲା। ଆଉ ତାପରେ ଅଧିକାଂଶ ମତୁଆଲାଙ୍କ ନିଶା ଖସି ଯାଇଥିଲା। ଆଉ ସେଠାରୁ ପ୍ରାୟ 20 ଲିଟରର କେନ୍ ବିୟର ବୋତଲ ସହ କିଛି ନିଶା ସେବନର ସାମଗ୍ରୀ ଜବତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପାର୍ଟିରେ 40ରୁ 50 ବର୍ଷର ଯୁବକ ଯୁବତୀ ସାମିଲ ହୋଇଥିଲେ। ତେବେ ପୋଲିସର ଅତର୍କିତ ଚଢ଼ାଉ ପରେ ସେମାନଙ୍କ ମଧ୍ୟରୁ କିଛି ଖସି ପଳାଇଥିଲେ। ପ୍ରାୟ 20ରୁ ଅଧିକ ଯୁବକ ଯୁବତୀଙ୍କୁ ଧରି ପୋଲିସ ପଚରାଉଚରା କରି ଛାଡ଼ି ଦେଇଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି।
ଆମକୁ ଗୋଟେ ଖବର ଆସିଥିଲା କାଲି ରାତି ପ୍ରାୟ 12:30ରେ କି ଏମିତି ଚନ୍ଦକା ଅଞ୍ଚଳରେ ଗୋଟେ ଏମିତି ଡେଷ୍ଟିନେସନ୍ ଅଛି। ସେ ଡେଷ୍ଟିନେସନରେ ବିନା କୌଣସି ପରମିସନ୍, ବିନା କୌଣସି ଅଥରିଟି ଗୋଟେ ଲେଟ୍ ନାଇଟ୍ ପାର୍ଟି କରାଯାଉଛି। ଯାଇକି ତାକୁ ଚନ୍ଦକା ପୋଲିସ ଷ୍ଟେସନ ଭେରିଫାଇ ଯେବେ କଲା, ସେଠି ସେମାନେ ପାଇଛନ୍ତି ଏମିତି ଗୋଟେ ପାର୍ଟି ସେଠି ଚାଲୁଥିଲା और ଲୋକଙ୍କୁ ଇନଭାଇଟ୍ କରାଯାଇଛି। और ଯେଉଁମାନେ ଇନଭାଇଟ୍ କରିଥିଲେ, ଦୁଇ ଜଣକୁ ଚନ୍ଦକା ପୋଲିସ ଆରେଷ୍ଟ କରିଛି। ସେ ଜାଗାରୁ ଆଲକୋହଲିକ୍ ସବଷ୍ଟାନ୍ସେସ୍ ଆମେ ସିଜ୍ କରିଛୁ।
କିନ୍ତୁ ଅନ୍ୟପଟରେ ପୋଲିସର ଏଭଳି ଅଭିଯୋଗକୁ ରିସୋର୍ଟର ମାଲିକ ଶିବପ୍ରସାଦଙ୍କ ପତ୍ନୀ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା, ଜନ୍ମଦିନ ପାଳନ କରିବା ପାଇଁ ଜଣେ ବ୍ୟକ୍ତି ଅନଲାଇନରେ ଟିକେଟ୍ କରିଥିଲେ। ଏପରିକି ତାଙ୍କୁ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନୁମତି ଦିଆଯାଇନଥିଲା। କିନ୍ତୁ ସେ ସବୁ ଟିକେଟ୍ ବୁକ୍ କରି ସେମାନେ କାହାକୁ ଅନ୍ୟକୁ ବିକ୍ରି କରିଦେଇଥିଲେ। ଫଳରେ ସେଠାରେ ଏକାଧିକ ଲୋକେ ଏକାଠି ହୋଇଥିଲେ। ଆଉ ଯାହାକୁ ନେଇ ପାର୍ଟି ଶେଷ କରିବାକୁ କହିଥିଲେ ମଧ୍ୟ ସେମାନେ ଶୁଣିନଥିବା ଶିବଙ୍କ ପତ୍ନୀ କହିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।